ଲୋକସେବା ଭବନରେ ବିଶ୍ୱସ୍ତରୀୟ ସମ୍ମିଳନୀ କକ୍ଷ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରହିଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ କାରୁକାର୍ଯ୍ୟର ଝଲକ। ଅତ୍ୟାଧୁନିକ ଲାଇବ୍ରେରୀ ସହିତ ଫୁଡ୍ ପ୍ଲାଜା। ଫେରିଲା ଫାଇନ୍ ଋତୁ। ବାରଙ୍ଗରେ ମାଜିଷ୍ଟ୍ରେଟ୍ ଚେକିଂ ବେଳେ ଧରାପଡ଼ିଲେ ନାବାଳକ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ 26,000 ଟଙ୍କା ଚାଲାଣ କାଟିଲେ ଆରଟିଓ। 2 ଦିନ ଭିତରେ ବିଲ୍ ନଦେଲେ 16ରୁ ବିଦ୍ୟୁତ୍ କାଟ। 9 ଜିଲ୍ଲାରେ ନିୟୋଜିତ ହେବେ 413ଟି ସ୍କ୍ୱାଡ୍। ସେସୁର ସୂଚନା, ପୁରା ଗାଁରେ କଟିବନି ବିଜୁଳି। ଆରବିଆଇ ଟପ୍ ପୋଷ୍ଟରେ ଦୁଇ ଓଡ଼ିଆ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ପରେ ଡେପୁଟି ଗଭର୍ଣ୍ଣର ହେଲେ ମାଇକେଲ ଦେବବ୍ରତ ପାତ୍ର। ବିରାଲ ଆଚାର୍ଯ୍ୟଙ୍କ ସ୍ଥାନରେ ନିଯୁକ୍ତି, 3 ବର୍ଷ ପାଇଁ ନେବେ ଦାୟିତ୍ୱ। ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ଆନ୍ଧ୍ର ସରକାରଙ୍କ ଉପରେ ଅସନ୍ତୋଷ ଜାହିର କଲେ କୋର୍ଟ। ପ୍ରକଳ୍ପ ନେଇ 2 ସପ୍ତାହ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଫାଶୀରୁ ଖସିଯିବେ କି ନିର୍ଭୟା ଦୁଷ୍କର୍ମକାରୀ, ନା ଶେଷ ହେବ ଶେଷ ପ୍ରୟାସ? ବିନୟ ଏବଂ ମୁକେଶର କ୍ୟୁରେଟିଭ୍ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆଉ ମାତ୍ର 7 ଦିନ ପରେ ଫାଶୀ ତାରିଖ। ଏବଂ ସ୍ୱର୍ଗଦ୍ୱାରରେ ମନମୋହନ ମହାପାତ୍ରଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ। ବିଶିଷ୍ଟ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କର ଗତକାଲି ହୋଇଥିଲା ପରଲୋକ।